So today, let me fix this camera. So today is Sunday. So Sunday for me is like a holiday every time from childhood to till now. Sunday is a holiday for me. But ଯେତେବେଳେ ଆମେ ଛୋଟ ଥିଲୁ, Sunday means it was like playing games, spending time with friends like this. But now, as we grown up, so we have some pending works to finish on Sunday. So I have also some works like laundry करना है और साफ सफाई करना है, बहुत कुछ है। तो पहले टू do list बनाएंगे, then आप बनाएंगे to do list. Without to do list, no work is gonna be done. So ସେମିତିରେ ତ ଅଛି ସଣ୍ଡେ, ଫେର ଆଜି ଲାଗିଛି ଗ୍ରହଣ। ସୋ ଆଜି ମୁଁ ଉଠିଛି 10 ଓ କ୍ଲକ୍ରେ, ଫିର୍ ବି ମୋତେ ସବୁ କିଛି କାମ ଅଛି ପୁରା ଡନ୍ କରିବାର ଅଛି। ସୋ ବନେଇବା ଏବେ ଟୁ do list. Assignment ମୋର ଆଜି ଫିନିଶ୍ କରିବାର ଅଛି। ବହୁତ ଟାଇମ୍ ହେଲାଣି ସେ ପେଣ୍ଡିଂ ହେଇକି ଅଛି। I have to finish this. Edits ବି କରିବାର ଅଛି। ୟେସ୍, କମ୍ପ୍ଲିଟ୍। ଫିଲହାଲ ପାଇଁ ଏତିକି, ଆକୁ ଫାଷ୍ଟ ଫିନିଶ୍ କରିବା। Let's start. अब होगा झाड़ू। The bed is done. Ding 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 ding. So ଏବେ କିଛିଟା କାମ ବାସ୍ ସରିଛି, ଆହୁରି ବହୁତ କାମ ରହିଲାଣି। ମେନ୍ ହେଲା ମୋର ଆସାଇନମେଣ୍ଟ କମ୍ପ୍ଲିଟ୍ କରିବାର ଅଛି। ସୋ ଏବେ ତ ଏ ଝାଡ଼ୁ କରିବା ଆଉ ବେଡ଼୍ ଫେଡ଼୍ ସବୁ ସେଟ୍ ହେଇଗଲା। ଏବେ ଯାଇକି କପଡ଼ା ଧୋଇକି ଶୁଖେଇବାର ଅଛି। ଦେନ୍ ଆଜି ଯେହେତୁ ଗ୍ରହଣ ଅଛି, ଗ୍ରହଣ ଲାଗିଛି, ତ ଆମକୁ ଆଜି ବ୍ରେକଫାଷ୍ଟ ଦେଇନାହାନ୍ତି, ଏକାଥରେ ଆମର ବ୍ରଞ୍ଚ କରାଇବେ ଆଜି। ତ କହିଥିଲେ କି 11ଟା, 11:30 ବେଳକୁ ଦେଇଦେବେ। ଏବେ ଅଲମୋଷ୍ଟ 11ଟା ହିଁ ହେଇଗଲାଣି। ସୋ ମୋତେ ଫଟାଫଟ କାମ ସାରିକି ଯାଇକି ବି ଖାଇବା ଆଣିବାର ଅଛି, କାହିଁକିନା ଆଜି I think 12:57 ତକ ହିଁ ଖାଇବାର ଅଛି। ତ ସୋ नहाना धोना is done. ଟିକେ ସ୍କିନ୍ କେୟାର, ଫାଷ୍ଟ ମୁଁ ସେରମ୍ଟା ଲଗେଇବି। ଆଜି ସବୁବେଳେ ବାହାରେ ଯିବାର ନାହିଁ, फिर भी sunscreen is mandatory. Skin care is done. ଆଜି ଆମର ଲଞ୍ଚ ଦେଇଦେଲେଣି, କାହିଁକିନା ଆଜି ଯେହେତୁ ଆଜି ଗ୍ରହଣ ଯୋଗୁଁ ଆଜି ଲିମିଟେଡ଼ ଟାଇମ୍ ଭିତରେ ଖାଇବାର ଅଛି। ସୋ।
ଆଜି ଦେଇଦେଲି ଖାଇବା ଜଲ୍ଦି, 12:57 ଯାଏଁ ହିଁ ଖାଇପାରିବ, ଆଉ ତାପରେ ତ ନାହିଁ, ଖାଇପାରିବନି। ତ ଆମକୁ ଆଜି ଦେଇଛନ୍ତି ଭାତ ଆଉ ପନିର। ଏବେ ଆମେ ସବୁ ଲୁଗାପଟା ତୋଳିବୁ, କାରଣ ବର୍ଷା ଆସିଗଲାଣି। ଇଏ ଗୋଟେ ଆଇଛି ଲୁଗାପଟା ଶୁଖେଇବା ପାଇଁ, ମାନେ ଏତେ ଜୋର ବର୍ଷା ଶୁଖେଇ। ବର୍ଷା ମାଡ଼ି ଆସିଲାଣି। ଏତେ ଜୋରସେ ବର୍ଷା ଆସିଲାଣି ଦେଖୁଛୁ, ଏବେ ଶୁଖେଇବୁ। ତ ଆଜିର ଟୁ do ଲିଷ୍ଟରେ ଯାହା ଯାହା ଲିଷ୍ଟ ଥିଲା ସବୁ ଖତମ ହେଇସାରିଛି। ଏବେ ଲାଷ୍ଟ ବଚିଛି ମୋର ଆସାଇନମେଣ୍ଟ। ତ ଏବେ ଆସାଇନମେଣ୍ଟ ଲେଖିକି ତାକୁ ବି ସରେଇବା, କାରଣ ବହୁତ ଅଛି ଆସାଇନମେଣ୍ଟ ଆଉ ମୋ ପାଖରେ ବହୁତ କମ୍ ଟାଇମ୍ ଅଛି। ତେଣୁ ଦେଖିବା। So finally the assignment is done. ଆଉ ଆଜିର ସଣ୍ଡେରେ ଆଜି ମୋର ଯାହା ଯାହା ବି ସବୁ ୱାର୍କ ଥିଲା, ପ୍ରୋବାବ୍ଲି ମୁଁ ସବୁ କିଛି ଖତମ ହିଁ କରିଦେଇଛି। ତ ସଣ୍ଡେ ଆଜି ଏମିତି କଟିଛି।